ଗାଈ କିଣାରେ ମହାଦୁର୍ନୀତି ଅଭିଯୋଗ କରି ବ୍ଲକ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ଆମରଣ ଅନଶନରେ ବସିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମିଶନ ଶକ୍ତି ମାଧ୍ୟମରେ ଚୋରାମରା ଗାଁର ପଞ୍ଚାୟତରେ 30 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 10 ଲକ୍ଷ ଟଙ୍କାରେ 30ଟି ଗାଈ ଓ ବାଛୁରୀ ଯୋଗାଇ ଦିଆଯାଇଛି। ତେବେ ନିୟମ ରହିଛି, ମହିଳାମାନଙ୍କୁ ଜର୍ସି ଓ ସିନ୍ଧି ଗାଈ ସହିତ ବାଛୁରୀ ଯୋଗାଇ ଦେବା ସହିତ ସେମାନଙ୍କର ଇନ୍ସୁରାନ୍ସ ରହିବା ଆବଶ୍ୟକ। ଗାଈଗୁଡ଼ିକ ଦିନକୁ 10ରୁ 12 ଲିଟର କ୍ଷୀର ଦେଉଥିବା, ମାତ୍ର ଏହାର ଅନିୟମିତତା ହୋଇଛି, ଯାହାକି ଦେଶୀ ଜାତୀୟ ସହିତ ଅତି ରୁଗ୍ଣା ଗାଈ ପ୍ରଦାନ କରାଯାଇଛି। ଅଭିଯୋଗ କରି ଜଳେଶ୍ୱର କଂଗ୍ରେସ ପକ୍ଷରୁ ଜଳେଶ୍ୱର ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଆମରଣ ଅନଶନରେ ବସିଛନ୍ତି। କଂଗ୍ରେସ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ଏହାକୁ ବିରୋଧ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଓଡ଼ିଶା ସରକାର ମିଶନ ଶକ୍ତି ଏବଂ ଜୀବିକା ମିଶନ ମାଧ୍ୟମରେ ଯେଉଁଭଳି ମହିଳାମାନଙ୍କୁ ପ୍ରତାରଣା କରୁଛନ୍ତି, ତାର ଉଦାହରଣ ହେଉଛି ଚମାରଗାଁ ପଞ୍ଚାୟତର ଏଇ ପ୍ରକଳ୍ପ, ଯେଉଁଥିରେ କି ଗାଈ ମାଧ୍ୟମରେ ମହିଳାମାନଙ୍କର ଆର୍ଥିକ ବିକାଶ ପାଇଁ ମାନେ ପ୍ରକଳ୍ପ କରାଯାଇଥିଲା। ଏ ପ୍ରକଳ୍ପରେ ପ୍ରତି ମହିଳାକୁ 30,000 ଟଙ୍କାର ଗାଈ ଦେବାର ଥିଲା, ଯେଉଁ ଗାଈ ମିନିମମ୍ 8ରୁ 10 ଲିଟର କ୍ଷୀର ଦେବା କଥା, ଦୁଇଟା ବାଛୁରୀ ହେଇଥିବା କଥା। ଏକଥା ଥିଲା, ମାନେ ପ୍ରକଳ୍ପରେ ଉଲ୍ଲେଖ ଥିଲା ତାଙ୍କର ଗାଇଡ଼ଲାଇନରେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ୟାଙ୍କୁ ଯେଉଁ ଗାଈ ଦିଆଗଲା, ସେ ଗାଈର ଦାମ 30,000 ଟଙ୍କା ତ ନୁହଁ, 5,000 ଟଙ୍କା ମଧ୍ୟ ହେବ ନାହିଁ। ଏବଂ ଜର୍ସି ଗାଈ ଦେବା କଥା, ଗାଈ ଦେଇଛନ୍ତି ଦେଶୀ ଗାଈ, କାହାର ଲାଙ୍ଗୁଡ଼ ନାହିଁ, କାହାର ବାଛୁରୀ ନାହିଁ, 1 ଲିଟର ମଧ୍ୟ କ୍ଷୀର ଦେଉନି ସେଇ ଗାଈ ଗୁଡ଼ିକ। ୟାର ପ୍ରତିବାଦରେ ସେମାନେ ଆସିଥିଲେ ବିଡ଼ିଓ ପାଖକୁ 6 ମାସ ତଳେ। ବିଡ଼ିଓଙ୍କୁ ଗୁହାରି କଲେ, ବିଡ଼ିଓ କିଛି ଶୁଣିଲେନି। ତାପରେ ସେମାନେ କଲେକ୍ଟର ପାଖକୁ ଗଲେ, କଲେକ୍ଟର ପାଖରେ ସେମାନେ ଗୁହାରି କଲେ, କଲେକ୍ଟର ମଧ୍ୟ କିଛି ତାଙ୍କୁ ନ୍ୟାୟ ଦେଲେ ନାହିଁ। ତାପରେ ସେମାନେ ଯାଇଛନ୍ତି ଲୋକାୟୁକ୍ତକୁ, ଲୋକାୟୁକ୍ତରେ କେସ୍କୁ ଦାଖଲ କରିଛନ୍ତି ଯେ ଯେଉଁମାନେ ଏଥିରେ ପଇସା ହରଲୁଟ କରୁଛନ୍ତି, ହଡ଼ପ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜି ଏମାନେ ଆମରଣ ଅନଶନରେ ବସିଛନ୍ତି ଯେ ତାଙ୍କ ଗାଈ ତାଙ୍କୁ ଫେରାଯାଉ, ତାଙ୍କ ପଇସା ଯେତିକି ଟଙ୍କା ଦିଆହେଇଥିଲା ସେ ପଇସାର ଗାଈ ତାଙ୍କୁ ଦିଆଯାଉ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଥିପାଇଁ ସେମାନେ ବସିଛନ୍ତି। ଦରକାର ପଡ଼ିଲେ ମଧ୍ୟ ସେମାନେ ଜିଲ୍ଲାପାଳଙ୍କର ଗାଡ଼ି ଆଗରେ ମଧ୍ୟ ସେମାନେ ଶୋଇବାକୁ ପ୍ରସ୍ତୁତ ଅଛନ୍ତି। ଏଇଥିପାଇଁ ଏ ଆନ୍ଦୋଳନକୁ ମୁଁ ସମର୍ଥନ କରୁଛି।
ନାଁଟା ଟିକେ କହିଲେ?
ମୋ ନାମ ପ୍ରମିଳା ବିଶ୍ୱାଳ।
ଆଜି ଯୋଉ ଆପଣ ଅନଶନରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଅନଶନରେ ବସିଛୁ ଏଇଥିପାଇଁ ଯେ ଆମକୁ ମିଶନ ଶକ୍ତି ଗାଈ ଦେଇଥିଲା। ଗାଈର ଆମ ପରିବାର ପୋଷଣ ପାଇଁ, ସେଥିରୁ କିଛି କ୍ଷୀର ପାଇ ଆମେ କ୍ଷୀର ବିକ୍ରି କରିବୁ ଆଉ ଆମ ପରିବାର ପୋଷଣ କରିବୁ, ଏଥିପାଇଁ ଆମକୁ ମାଗଣାରେ ଗାଈ ଦେଇଥିଲେ। କିନ୍ତୁ ସେ ଗାଈ ମାଗଣାରେ ଗାଈ ଯେଉଁ ସେ 30,000 ଟଙ୍କାର ଗାଈ କହିକି ଦେଇଥିଲେ, କିନ୍ତୁ 3-4 ହଜାର ଟଙ୍କାର ଗାଈ। ସେ ଗାଈ ଟୋଟାଲ କ୍ଷୀର ଦେଉନାହିଁ, ହଡ଼ା ଭଳିଆ। ତେଣୁ ଆମେ ସେଥିପାଇଁ ଆସିକି ଜଣେଇଥିଲୁ, ବିଡ଼ିଓଙ୍କ ପାଖରେ ଜଣେଇଲୁ, କଲେକ୍ଟର ପାଖରେ ଜଣେଇଥିଲୁ। ଜଣେଇଲା ପରେ ସେମାନେ ଆମ ପାଖରୁ ଜୁଲାଇ 18 ତାରିଖ ରାତି 9ଟା, ବର୍ଷା ହେଉଛି, ଆମକୁ ଡାକିଲେ। ଆସିକି କହିଲେ ଯେ, ବିଡ଼ିଓ ନିଜେ କହିଲେ ଯେ ତୁମ ପାଖରୁ ଆଜି 18 ତାରିଖ ଗାଈ ନିଆଗଲା, ପୁଣି ଅଗଷ୍ଟ 18 ତାରିଖ ସୁଦ୍ଧା ତୁମମାନଙ୍କ ଘରେ ଯାଇ ଗାଈ ପହଞ୍ଚିବ, ତୁମକୁ ଦିଆଯିବ। କିନ୍ତୁ ଅଗଷ୍ଟ ଯାଇ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ହେଇଗଲା, 6 ମାସ ଧରି ଆମେ ଗାଈ ପାଇଲୁ ନାହିଁ। ସେଥିପାଇଁ ଆଜି ଆମେ ଅନ୍ୱେଷଣ କରିଛୁ। ଆଜି କଲେକ୍ଟର ଆସିଛନ୍ତି ଆଉ ବିଡ଼ିଓଙ୍କ ପାଖରେ ଏତିକ ଆମର ଆପତ୍ତି ଯେ ଆମେ ଗାଈ ନେଇକି ହିଁ ଯିବୁ ଆଜି।